ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଆଜି 11 ଷ୍ଟାର ସ୍ପୋର୍ଟିଂ କ୍ଲବଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ହୋଇଛି। 2024ରେ କ୍ଷମତାକୁ ଆସିଲେ ଦଳ କେଉଁ ସବୁ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ତାର ଗ୍ୟାରେଣ୍ଟି ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ବିଶେଷତ୍ୱ 200 ୟୁନିଟ୍ ବିଜୁଳି ମାଗଣା, ମହିଳା ଏସ୍ଏଚ୍ଜିକୁ ଋଣ ଛାଡ଼, ଧାନ କୁଇଣ୍ଟାଲ 3000 ଟଙ୍କା, ବେକାରୀ ଭତ୍ତା 3000, ଗ୍ୟାସ୍ ସିଲିଣ୍ଡର ଯୋଗାଣ 500 ଟଙ୍କା, ଚାଷୀ ଓ ଘରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରୋତ୍ସାହନ ଆଦି ଅନେକ ଗ୍ୟାରେଣ୍ଟି ପ୍ରଦାନ ପାଇଁ ଦଳ ଘୋଷଣା କରିଛି। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଆଡଭୋକେଟ୍ ରଣଜିତ ଦାସ, ବରିଷ୍ଠ କଂଗ୍ରେସ ନେତା ସରୋଜ ପରିଡ଼ା, ଉମାରାଣୀ ପାଣି, ନାରାୟଣ ସାହୁ, ସୁକାନ୍ତ ଶତପଥୀ, ଆଡଭୋକେଟ୍ ବିନୋଦ ବିହାରୀ ମିଶ୍ରଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସର୍ବଶେଷରେ ବିନୋଦ ବିହାରୀ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।